ଦେଖନ୍ତୁ, ଯାହାକୁ କମଳ ରୋଗ ହେଇଥାଏ ବା ଜଣ୍ଡିସ୍ ହେଇଥାଏ, ତାକୁ ସବୁ ହଳଦିଆ ଦେଖାଯାଏ। ସରକାରଙ୍କର କାମ ବିରୋଧୀ ଦଳଙ୍କୁ ଦେଖାଯାଉନାହିଁ, ତାଙ୍କୁ କେଉଁଠି ନା କେଉଁଠି ଜଣ୍ଡିସ୍ ମୋତେ ଲାଗୁଛି। ଯେଉଁ ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ଗୋଟିକ ପରେ ଗୋଟିଏ, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଚାଷୀଙ୍କ ପାଇଁ 3100 ଟଙ୍କା ଦେବାଠାରୁ, ଶ୍ରୀମନ୍ଦିରର ତିନି ଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ଏବେ ଆପଣମାନେ ଦେଖିଛନ୍ତି ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଯେଉଁଠି 5 କେଜି ଚାଉଳ ମିଳୁଥିଲା, ତାହା 10 କେଜି ଚାଉଳକୁ ରୂପାନ୍ତରିତ କରାଯାଇଛି। ଏବଂ ଯାହା ଯାହା ଆମ ମ୍ୟାନିଫେଷ୍ଟୋରେ ଥିଲା, ନିର୍ବାଚନ ପୂର୍ବରୁ ଯାହା ଯାହା ଘୋଷଣା ହେଇଥିଲା, ମୋତେ ଲାଗୁଛି ପ୍ରାୟତଃ 70-80 ଭାଗ ଘୋଷଣା ଆମର ବାସ୍ତବତା ବା ତାକୁ ରୂପ ଦିଆଯାଇଛି। ତେଣୁ ମୁଁ ଭାବୁଛି ସରକାର ଯାହା ଯାହା ବିରୋଧୀ ଦଳରେ ଥିଲାବେଳେ ଯେଉଁ କଥା କହିକି ଆମେ ସରକାରକୁ ଆସିଥିଲୁ, ଗୋଟିଏ ଗୋଟିଏ କଥା ପୂର୍ଣ୍ଣ ହେଇଛି। ବିରୋଧୀ ଦଳ ଚଷମା ଖୋଲିକି ବାସ୍ତବତାକୁ ଦେଖନ୍ତୁ।
ଆଉ ଗୋଟେ କଥା, ମହିଳା ଅସୁରକ୍ଷିତକୁ ନେଇକି ଆଜି ସେମାନେ ଶୁଣାଣି କରିଛନ୍ତି ଯେ ସରପଞ୍ଚ, ମହିଳା ସରପଞ୍ଚ ଏବଂ ମୟୂରଭଞ୍ଜର ଜଣେ ମହିଳାଙ୍କ ଉପରେ ହେଇଛି ମହିଳା ଅସୁରକ୍ଷିତ।
ଯେଉଁମାନେ କହୁଛନ୍ତି ଗୋଦଳିଲ ତ ଗୋଡ଼କୁ ଅନା, ସେଇ ନ୍ୟାୟରେ ତାଙ୍କୁ ପଚାରୁନ, 24 ବର୍ଷ ତଳେ କ'ଣ କ'ଣ ହେଇଥିଲା, ମହିଳାଙ୍କୁ କେତେ ନ୍ୟାୟ ଦେଇଥିଲେ। ତେଣୁ ଆମ ଦାୟିତ୍ୱ ନିଶ୍ଚିତ ଭାବେ ଯେଉଁଠି ମହିଳା କେଉଁଠି କ'ଣ ଘଟୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା ସ୍ଥିର ନିଶ୍ଚିତ। ଯେଉଁଠି ଯେଉଁଠି ମହିଳାଙ୍କ ପ୍ରତି କେଉଁଠି ଖରାପ ବ୍ୟବହାର ହେଉ ବା ମହିଳାଙ୍କୁ ଅତ୍ୟାଚାର ହେଉ, ଯେଉଁମାନେ ଏ ଘଟଣା ଘଟେଇବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ତା।